ଗଛ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କୁଜଙ୍ଗ ଥାନା ଅଧୀନ ବଳରାମପୁର ଗାଁରେ। ବିଳମ୍ବିତ ରାତିରେ ଗାଁରେ ରାମଲୀଳା କରିବା ପାଇଁ ହନୁମାନ ଚରିତ୍ରର ଭୂମିକାକୁ ନେଇ ନଡ଼ିଆ ଗଛରେ ରସି ବାନ୍ଧି ଟ୍ରାକ୍ଟରରେ ଟାଣି ଧରିଥିବା ସମୟରେ ନଡ଼ିଆ ଗଛଟି ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଗୁରୁତର 4 ଜଣଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। କୁଜଙ୍ଗ ଥାନା ପୋଲିସ ତଦନ୍ତ କରୁଛି।
ଆମେ କାଲି ଯାଇକିରି ନାଚ ଦେଖୁଥିଲୁ, ଠିକ୍ 11:30ରୁ 12ଟା ହେବ। ଦେଖିବା ଭିତରେ ମୁଁ ଜେଣ୍ଟସ୍ ଜାଗାରେ ବସିଥିଲି, ସେ ଲେଡ଼ିସ୍ ଜାଗାରେ ବସିଥିଲେ। ସେଇ ସମୟରେ ଗୋଟେ ଟ୍ରାକ୍ଟର କ'ଣ କରିଛି, ନଡ଼ିଆ ଗଛକୁ ଟାଇଟ୍ କରିବ ବୋଲି, ହନୁମାନ ନାଚିବ ବୋଲି ନଡ଼ିଆ ଗଛକୁ ମାନେ ଟାଣିକି ରଖିଛି ରସିରେ। ଆମେ ସବୁ ନାଚ ଦେଖୁଛୁ, ବାଜା ସାଉଣ୍ଡ ଜୋର ହେଉଛି। ସେଇ ଟାଇମ୍ରେ ଭୁସ୍କିନି ଗୋଟେ ଗଛ ପଡ଼ିଲା, ନଡ଼ିଆ ଗଛ ପଡ଼ିଲା। ଆମେ ସବୁ ଦୌଡ଼ା ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ଭାଉଜ ପୁରା ସାଙ୍ଗେ ସାଙ୍ଗେ ଡେଡ଼୍ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଉଠେଇକି ଆଣିଲି, ସେ ସମୟରେ ମୁଁ କହିଲି ଆମ୍ବୁଲାନ୍ସକୁ କୁହ କି ଗାଡ଼ି ଗୋଟେ ଆଣ, ପାଣି ଫାଣି ଆଣ। କେହି ସେଥିରେ କିଏ କୁଆଡ଼େ ସବୁ ହେଇଗଲେ। ମୁଁ ସେଇଠି 20 ମିନିଟ୍ ମୋ ଲେଟ୍ ସେଇଠି ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ଜଣେ ଭାଇ ସ୍କୁଟି ଆଣିଲେ, ମୁଁ ତାଙ୍କୁ ବସେଇକି ଏଠିକି ଆଣିଲି। ଏଠିକି ଆଣିଲେ, ସାର୍ ଦେଖିଲା ବେଳକୁ କହିଲେ ଡେଡ଼୍ ହେଇଯାଇଛି। ନଡ଼ିଆ ଗଛ ପଡ଼ିଲା, ତାଙ୍କର କାନ ଏଇଠୁ ଫାଟି ବ୍ଲଡ଼ ବହୁଛି, ମାନେ ଏଇ ଜାଗାରେ ପଡ଼ିଛି। ମୁଁ ଟିକେ ଥିଲି ଦୂର ବାଟରେ, ଦୌଡ଼ି ଗଲା ବେଳକୁ କେସ୍ ହେଇଗଲି। ସେତେବେଳକୁ ନଡ଼ିଆ ଗଛ ଉଠି ସାରିଲା। ତଳେ ବସିଥିଲେ। ଆଉ ତାଙ୍କ ଗାଁର, ବଳରାମପୁର ଗାଁର ସେ 2 3 ଜଣଙ୍କ ଛୋଟ ଛୁଆଙ୍କର ପଡ଼ିଛି ଗଛ, ତାଙ୍କ ବେକ କାହାର କ'ଣ ଅଣ୍ଟା ଏମିତି ସବୁ କ'ଣ ହେଇଯାଇଛି। ସେ କଟକ କାଲି ପଳେଇଛନ୍ତି।
ରାତି 12:30ରୁ 1 ଭିତରେ ଆମର ଆସିଲେ 5 ଜଣ ଆସିଲେ ପେସେଣ୍ଟ କି ଯେଉଁ କହିଲେ କି କ'ଣ ଯେଉଁ ବଳରାମପୁରରେ ଗୋଟେ କ'ଣ ସେଠି ରାମଲୀଳା ହେଉଥିଲା, ମଇଦାନ ହେଉଥିଲା, ରାମଲୀଳା ପାଖରେ କିଛି ଦୁର୍ଘଟଣା ଘଟିଲା, ଯେଉଁଥିପାଇଁ କି 5 ଜଣ ପେସେଣ୍ଟକୁ ତାଙ୍କ ଲୋକମାନେ, ସମ୍ପର୍କୀୟ ଲୋକ ଆଉ ସ୍ଥାନୀୟ ଲୋକ ନେଇକି ଆସିଲେ। ଆଉ ଯେଉଁ 5 ଜଣ ଆସିଥିଲେ, 5 ଜଣରୁ ଜଣେ ରିସିଭ୍ ଡେଡ଼୍ ଥିଲେ, ମାନେ ସେ ଅଲରେଡ଼ି ମୃତ ହେଇଯାଇଥିଲେ। ଆସିବା ସମୟରେ ସେଠୁ ହିଁ ସ୍ପଟ୍ରେ ହିଁ ତାଙ୍କ ଡେଥ୍ ହେଇଥିଲା। ଆଉ ଯେଉଁ 4 ଜଣ ଥିଲେ, 4 ଜଣରୁ 2 ଜଣଙ୍କ କଣ୍ଡିସନ୍ ଭଲ ନଥିଲା, ବହୁତ ସିରିୟସ୍ ଥିଲା, ତାଙ୍କୁ ସେଥିପାଇଁ SCB ପଠାହେଲା। ଆଉ 2 ଜଣ ଜଷ୍ଟ ୟେଲୋ କ୍ୟାଟେଗୋରୀରେ ଥିଲେ, ତାଙ୍କୁ ସେଥିପାଇଁ ବି ବୋଧେ SCB ପଠାହେଲା, କାହିଁକିନା ସେମାନେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କର କିଛି ଅସୁବିଧା ହେଇପାରେ, ସେଥିପାଇଁ ଗୋଟେ ପ୍ରିଭେନ୍ସନ୍ ପାଇଁ ଆମେ ତାଙ୍କୁ ପଠାଇଦେଲୁ, SCB ପଠାହେଲୁ।